ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି, ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିର୍ଦ୍ଦେଶ ୱାର୍ଲଡକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୁଆରେ ଗୋଟେ ଦହିବରା ବାଲା ଡାକୁଥିଲା ଯେ ମୁଁ ଆଇଲା ବେଳକୁ ସେ ପଳେଇଲାଣି ବେଳକୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଏଡ଼ା ବାହାରକୁ ଆଇଥିଲା ଦହିବରା ବାଲା ଯେ ଆସିଥିଲି ଯେ କୁଆଡ଼େ ପଳେଇଲା, ସାଙ୍ଗେ ସାଙ୍ଗେ ଡାକିକି ପଳେଇଲା। ଆସେ। ମୋ ଝିଅ ଆସିକି ଠିଆ ହେଇଛି ବାହାରେ ତା ମାଆକୁ ଅନେଇକି। ଆଉ ଯିବା, ଦେଖାଯାଉ ଆଜିର ଦିନଟି କେମିତି କ'ଣ କଟୁଛି ମୋର। ଆଉ ଆପଣମାନେ ମୋ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଏବେ ଯାଉଛି ରୁଟି ଭଜା କରିବି ଖାଇବା ପାଇଁକା ସକାଳରେ। ଆଉ ରୁଟି ବିନ୍ ଆଳୁ ଭଜା କରିବି। ରୁଟି କରିସାରିଲାଣି, ଖାଲି ଭଜା କରିବି। କରିସାରିଲା ପରେ ଖାଇବୁ। ଆଉ ଝିଅ ବି ଖାଇନି, ସିଏ ଏବେ ଉଠିଲା, ଖାଇବ ସିଏ। ହଉ, ଦେଖାଯାଉ ଆଜି ଦିନଟି କେମିତି କ'ଣ କଟୁଛି। ମୁଁ ଫାଷ୍ଟ ରୋଷେଇ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କ'ଣ ହେଉଛି? ହଁ, ଏମିତି ଘର ଯାକ ସବୁ ଛିନଛତ୍ର କରିକି ପକେଇ ସାରିଲାଣି। ଏମିତି ଘର ଯାକ ସବୁ ପକେଇଲାଣି। ମୁଁ କାଟିବା ପାଇଁ ରଖି ସବୁ ଘର ଯାକ ପକେଇ ସାରିଲାଣି। କ'ଣ ହେଉଛି ସିଏ? ସେଇଟା ଖାଉନ, ଏଥର କାହିଁ ଲାଗୁଛୁ? ଛାଡ଼େ, ଏଠିକି ଏଠିକି ଆସି, ଏଠିକି ଆସି, ଆରେ ଏଠିକି ଆସୁନୁ। ଇଆଡ଼େ ଇଆଡ଼େ, ଏଠି ଏଇଠି ଏଇଠି ନମ କରିଦେବୁ, ନମ କରିଦେବୁ, ନମ କରିଦେବୁ। ଚାଲିଲା, ମନ ଶାନ୍ତି ହେଇଗଲା ସେତିକିରେ ବୁଲା ଚାଲିଲା। ଯାଉଛି ଭଜା କରିଦେବି। କିଛି ଆଜି ଭଲ ଲାଗୁନି କରିବା ପାଇଁକା, ଇଚ୍ଛା ହେଉନି। ଯିବା ରୋଷେଇ କରିଦେବା, ନ କଲେ ତ ନ ଚଳେ କିଛି ବି। ଘର ଯାକ ଆସିକି ମୋତେ କାମ ଲଗେଇ ଦେଇଗଲା ସେ ଫୋପାଡ଼ି ଫିଙ୍ଗି କରିକି ସେ। ଆଉ ଫାଇନାଲି ଏବେ ମୋର ସବୁ କାମ ଦାମ ସରିଲା। ଆଉ ସକାଳୁ ଏକା ରୋଷେଇ କ'ଣ ହେଉଛି? ଆଉ ସକାଳୁ ରୋଷେଇବାସ ଏକା ସବୁ ଲାଗିଥିଲା। ଆଜି କାଳେ ଦ୍ୱିପହର ପାଇଁ ଜଲ୍ଦି ରୋଷେଇ ସହଜ ତ କରିବା ପାଇଁ ମୁଁ କରିଦିଏ। ଆଜି ଆଉ ଭାତ ରାନ୍ଧିକି ଏକା ପଖାଳି ଦେଲି, ସଜ ଭାତ କରିଦେଲି ଖାଇବା ପାଇଁକା, ଆଉ ଭଜା ଭଜି ଯାହା କରିଦେଲି। ଆଉ ଯାଉଛି ବର୍ତ୍ତମାନ। ଆକ୍ଚୁଆଲି ଆଜି ସକାଳୁ ଝିଅ ଉଠିଲା ଲେଟ୍କୁ ଉଠିଲା ଯେ ମୁଁ ଏପର୍ଯ୍ୟନ୍ତ ଘର ଫର କିଛି ସଜାଡ଼ି ସଜାଡ଼ି କରିନି, ସବୁ ସେମିତି ଅସନା ହେଇକି ପଡ଼ିଛି। ସେ କେଉଁଠି ଚଢ଼ୁଛି ତ ସବୁ ଅସନା ମସନା ହେଇକି ସବୁ ପଡ଼ିଛି। ଆଉ କେତେ ଗୁଡ଼ାଏ କାମ ବି ଅଛି। ଆଜି ଟିକେ ସନ୍ଧ୍ୟାବେଳକୁ ଟିକେ ଯିବାର ଅଛି ଗୋଟେ ଆଡ଼େ, ଆଉ ସେଥିପାଇଁକା ଡ୍ରେସ୍ ପତ୍ର କାଢ଼ି ଅଛି। ଏପର୍ଯ୍ୟନ୍ତ ଗାଧେଇନି, ସକାଳୁ ଉଠିକି ବୁଲୁଛି, ଗାଧେଇନି, ଗାଧେଇବ। ଖାଇ କରିଦୁ, ଖାଇ କରିଦୁ, ଖାଇ କରିଦୁ, ଖାଇ କରିଦୁ। ଆଉ ପଡ଼ିଯିବା, ଦୁଇ ଜଣ ଯାକ ପଡ଼ିଯିବା। ଆଉ ଯାଉଛି ଥୁଆ ଥୁଇଆକ ଘର ଦ୍ୱାର କେମିତି ଅସନା ମସନା ହେଇକି ସବୁ ପଡ଼ି ଚାରିଆଡ଼େ ଯାକ। ଆଉ ଯାହା ସବୁ ଥୁଆ ଥୁଇ କରିଦେବି, ସବୁ ସାଇଜ୍ କରିଦେବି, ତାପରେ ଯିବା ପାଇଁକା ସବୁ କଢ଼ାକଢ଼ି ଲଗେଇଲେ କରିବି, ଚୁଡ଼ି ଟିକେ ଲଗେଇବି। ଆଉ ଆରେ ପିଲା ଛାଡ଼େ, ସବୁ ଖାଲି କଢ଼ାକଢ଼ି ଫୋପଡ଼ା ଫିଙ୍ଗା କରୁଛି ବସିକି। ତ ମୁଁ ଫାଷ୍ଟ ଖଟଟାକୁ ଆଗ ସଜେଇ ଦିଏ। ଖଟ ପୁରା ଏକଦମ ଇଏ ପିଲାଟି, ତାପରେ ବି ଯେତେ ତାକୁ ମାନେ ରଖାରଖି କଲେ, ସାଇଜ୍ କଲେ କ'ଣ ହେବ, ଇଏ ତାକୁ ସବୁ ଏକଦମ ଫୋପଡ଼ି ଫିଙ୍ଗା କରିକି ସବୁ ନଷ୍ଟ କରିଦେଉଛି। କେଉଁଠି କୌଣସି ଜିନିଷ ଗୋଟେ ରଖୁନି, କିଛି ନାହିଁ। ଆଉ ଭାଇ ଯାଇଛନ୍ତି ଅଫିସ୍, ଗଲେଣି ହେରି ସିଏ। ଆସିଲେ ସନ୍ଧ୍ୟାବେଳକୁ ଯିବୁ, 4ଟା 5ଟା ବେଳକୁ ଯିବାର ଅଛି। ତାର କ'ଣ ହେଉଛି? ଖାଲି ନଟୁ ଫଟୁ କାମ ଗୁଡ଼ା ଖାଲି କରୁଛି, ଆଉ କିଛି ନାହିଁ। ତ ମୁଁ ଫାଷ୍ଟ ଟିକେ ଖଟ ଫଟଟା ସଜାଡ଼ି ତାପରେ ଯାଇ କଥା ହେଉଛି।
ଡାକେ ମାଙ୍କୁ ଡାକେ। ଏଠି ସେ ବିଲେଇ ସହିତ ଖେଳୁଛି ଆସିକି। ଦେଖେ, କୁଆଗଲା ମାଙ୍କୁ କୁଆଗଲା। ମୋର ଏଠି ପୁଳାଟା ବାସନ ହେରିକା ପଡ଼ିଛି, ମୁଁ ଏପର୍ଯ୍ୟନ୍ତ ମାଜିନି ଅଛି। ଲୁଗାପଟା ଯେଉଁ ଖଟ ଫଟ ଏପର୍ଯ୍ୟନ୍ତ ସଜାଡ଼ିକି ଆସିଲି ଏକା। ଆଉ ରହ, କାମିଦବ। ଆଉ ଲୁଗା ଗୁଡ଼ାକ ସକାଳେ ପର୍ଯ୍ୟନ୍ତ ଧୁଆ ହେଇକି ଥୁଆ ହେଇଛି, ଶୁଖେଇନି ତ ଯାଉଛି ଲୁଗାପଟା ଶୁଖେଇ ଦିଏ। ହଇ ଚାଲ। ଭାଇ ଗଲେ, ପଡ଼ିଗଲେ ତଳେ ମଇଳା ହେଇଯିବ ସବୁ ଯାକ। ହଉ ଚାଲ, ଆଉ ଯାଉଛି, ଚାଲ ଇଆଡ଼େ ଇଆଡ଼େ। କେଉଁଠି କେଉଁ ଜିନିଷ ଗୋଟେ ଥଇରେ ରହୁଛି ପିଲାଟି। ଆଉ ମୋର ପୁଳାଟା ବାସନ ପଡ଼ିଛି, ମୁଁ ଯାଉଛି ବାସନ ଫାଷ୍ଟ ମାଜିଦିଏ। ଚଢ଼ିକି ଆସିକି ମାଜୁଛି। ସେ ଶୁଖେଇ ଦେବ ମୋ ପାଇଁକା, ଶୁଖେଇ ଦେବ। ହଁ।
तुम कौन है शाहरुख खान? अभी तुम समझते क्यों नहीं हो? मैं मजाक नहीं कर रही हूँ। सर, मैंने भी तो समझाया ना कितनी बार। कौन संभालेगा हमें तुम दोनों के? पर ढूंढ लेंगे ना। तुझसे बहस करना ना नामुमकिन। मत करो बहस।
ସମସ୍ତଙ୍କୁ ଆଉ ମୋ ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ବର୍ତ୍ତମାନ ଆମେ ଆମ ନଣନ୍ଦ ଘରକୁ ଯାଉଛୁ ବୁଲିବା ପାଇଁକା। ଲାଇଟ୍ ବନ୍ଦ କରିଦେଇଛି ରୁମ୍ର। ଆଉ ବାହାରିଲାଣୁ କେତେବେଳୁ, ଲେଟ୍ ହେଇଗଲାଣି ଯିବା ପାଇଁକା। ଆଉ ମୁଁ ଚପଲ ବାହାର କରିନଥିଲି, ମୋ ଝିଅ ଶୋଇଥିଲା ତ ଉଠିଲା ବେଳୁ ଡେରି ହେଲାଣି। ଆଉ ଚାଲ। ଯାଉଛି। ଶୋଇପଡ଼ିଛ ନା କଣ? ଏଠି ମୁଣ୍ଡିଆ ମାରୁଛି, ଯାଉଛୁ ତ। ଯିବୁ, ଟିକେ ଲେଟ୍ ହେଲାଣି ବହୁତ ଜୋର ତ, ତରବର ଲାଗୁଛି। ଦବ ମୋତେ ମୁଢ଼ି ବସ୍ତାଟା।